ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 15 ତାରିଖ, ମଙ୍ଗଳବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ନିଲାମ ହେବ ମଙ୍ଗଳ ଗ୍ରହରୁ ଆସିଥିବା 25 କେଜିର ଉଲ୍କାପିଣ୍ଡ, ମିଳିପାରେ 4 ନିୟୁତ ଡଲାର। ନିଲାମ ହେବାକୁ ଯାଉଛି ପୃଥିବୀରେ ମିଳିଥିବା ମଙ୍ଗଳ ଗ୍ରହର ଉଲ୍କାପିଣ୍ଡ। ଲୋହିତ ଗ୍ରହରୁ ପ୍ରାୟ 14 କୋଟି ମାଇଲ ଦୂର ଅତିକ୍ରମ କରି ପୃଥିବୀ ପୃଷ୍ଠରେ ପଡ଼ିଥିବା ଉଲ୍କାପିଣ୍ଡକୁ ନେଇ ଚର୍ଚ୍ଚା ଲାଗି ରହିଛି। ନଭେମ୍ବର 2023ରେ ନାଇଜରର ଦୂରବର୍ତ୍ତୀ ଅଞ୍ଚଳ ଆଗାଡେଜରେ ପଡ଼ିଥିଲା ଏହି ଉଲ୍କାପିଣ୍ଡ। ମଙ୍ଗଳ ଗ୍ରହରେ ବିଶାଳ ଗ୍ରହାଣୁ ଧକ୍କାରେ ସୃଷ୍ଟି ହୋଇଥିବା ଏହି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଜୁଲାଇ 16ରେ ଏହାର ନିଲାମ ହେବାକୁ ଥିବା ବେଳେ ଏଥିପାଇଁ 2 ମିଲିୟନ ଡଲାରରୁ 4 ମିଲିୟନ ଡଲାର ମିଳିପାରେ। ସେପଟେ ନିଲାମୀ ପୂର୍ବରୁ ଏହାର ଦାମ 1.6 ମିଲିୟନ ଡଲାରରେ ପହଞ୍ଚି ସାରିଛି। ପରବର୍ତ୍ତୀ ଖବର, ସିଙ୍ଗଡ଼ା ଜିଲାପି ଖାଇବା କଣ ସିଗାରେଟ ପିଇବା ପରି ମାରାତ୍ମକ? ସରକାରଙ୍କ ପକ୍ଷରୁ ଜାରି ହେଲା ସତର୍କତା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଅଭୂତପୂର୍ବ ପଦକ୍ଷେପ ଗ୍ରହଣ କରି ସିଙ୍ଗଡ଼ା, ଜିଲାପି ଏବଂ ଅନ୍ୟାନ୍ୟ ଅତ୍ୟଧିକ ତେଲ ଓ ଚିନିଯୁକ୍ତ ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ସତର୍କତା ଲଗାଇବାକୁ ନିର୍ଦ୍ଦେଶ ଜାରି କରିଛି। ସରକାରୀ କ୍ୟାଣ୍ଟିନ୍, ରେଷ୍ଟୁରାଣ୍ଟ ଓ ଖାଦ୍ୟ ଦୋକାନ ଗୁଡ଼ିକରେ ଏହି ଜନପ୍ରିୟ ସ୍ନାକ୍ସ ପରିବେଷଣ ସମୟରେ ସିଗାରେଟ ଓ ପାନ ମସଲା ପରି ସ୍ୱାସ୍ଥ୍ୟ ଚେତାବନୀ ବୋର୍ଡ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶ ସୋମବାର ଜୁଲାଇ 14, 2025ରେ ଜାରି କରାଯାଇଛି। ପରବର୍ତ୍ତୀ ଖବର, 5 କିଲୋମିଟର ଦୂରରେ ସ୍କୁଲ ଥିଲେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ 6000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶ ସରକାର ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ଠାରୁ 5 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂରରେ ରହୁଛନ୍ତି, ସେମାନଙ୍କୁ ଏବେ ପ୍ରତିବର୍ଷ 6000 ଟଙ୍କାର ଯାତାୟାତ ସହାୟତା ଦିଆଯିବ। ଗାଁ ଓ ଦୂରଦୂରାନ୍ତ ଅଞ୍ଚଳରେ ରହୁଥିବା ପିଲାଙ୍କ ପାଠପଢ଼ାକୁ ସହଜ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଅର୍ଥ ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନା ଅନୁଯାୟୀ ଚୟନିତ 146ଟି ସରକାରୀ ସ୍କୁଲର ଛାତ୍ରୀମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, 44 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ ବଡ଼ ବୃଦ୍ଧି, କେବେଠୁ ମିଳିବ ବର୍ଦ୍ଧିତ ଦରମା? ସାମ୍ନାକୁ ଆସିଲା ତାରିଖ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଅଷ୍ଟମ ବେତନ ଆୟୋଗରେ ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ୍ 2025 ଜାନୁଆରୀ 16ରେ ଅନୁମୋଦନ କରିଛି। ଏହି ଆୟୋଗ ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନସନଭୋଗୀଙ୍କ ଦରମା ଓ ପେନସନରେ ବୃଦ୍ଧି ଆଣିବ। ତେବେ ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା ବର୍ତ୍ତମାନ 40,000 ଟଙ୍କା, ତେବେ 2.5 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଏହା 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଖୁସି ଖବର, ଛୋଟ କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏପରି ସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଛୋଟ କୃଷକଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ତେବେ ନୂଆ ନିୟମ ଅନୁସାରେ ସମସ୍ତ ଗୋଲ୍ଡ ଲୋନ୍ ପାଇଁ ଏଲଟିଭି, ଲୋନ୍ ଟୁ ଭ୍ୟାଲୁ ଅନୁପାତ 75% ରହିବ। ଅର୍ଥାତ୍ ସୁନାର ବଜାର ମୂଲ୍ୟର ସର୍ବାଧିକ 75% ପର୍ଯ୍ୟନ୍ତ ଋଣ ମିଳିପାରିବ। ଉଦାହରଣ ସ୍ୱରୂପ, ଯଦି ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା, ତେବେ ସର୍ବାଧିକ 75,000 ଟଙ୍କାର ଋଣ ମିଳିପାରିବ। ତେବେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଏଲଟିଭି 85% ଏବଂ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ 80% ରହିପାରିବ। ତେବେ ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହଜତା ମିଳିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଆଜି ହିଁ ଆରମ୍ଭ କରନ୍ତୁ ନିବେଶ, 3000 ନିବେଶରେ ମିଳିବ 27 ଲକ୍ଷ। ଦର୍ଶକ ବନ୍ଧୁ, ଭବିଷ୍ୟତ ସୁରକ୍ଷିତ ରଖିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବିଶେଷ କରି ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ଏହି ସବୁ ସ୍କିମ୍ ଆରମ୍ଭ କରାଯାଇଛି। ଝିଅଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ଏଲ୍ଆଇସି କାର୍ଯ୍ୟକାରୀ କରିଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ ସଞ୍ଚୟ କରି ଏକ ମୋଟା ଅଙ୍କର ଅର୍ଥ ଜମା କରିପାରିବେ। କନ୍ୟା ରତ୍ନଙ୍କ ନାଁରେ ବା ପରିବାରର ଝିଅଙ୍କ ନାଁରେ ଏହି ଯୋଜନାରେ ନିବେଶ କରିହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଟଙ୍କା ମେଚୁରିଟି ପୂର୍ବରୁ ନିବେଶକଙ୍କ ମୃତ୍ୟୁ ହେଲେ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। କନ୍ୟା ରତ୍ନଙ୍କ ନାଁରେ ବା ପରିବାରର ଝିଅଙ୍କ ନାଁରେ ମାସକୁ 3000 ଟଙ୍କା ନିବେଶ କଲେ ବିବାହ ପାଇଁ ମିଳିବ 27 ଲକ୍ଷ ଟଙ୍କା।
ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ସୃଷ୍ଟି ହେଲା ଅବପାତ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସୃଷ୍ଟି ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 200 ମିଲିମିଟରରୁ ଅଧିକ ବର୍ଷା ହେବ। 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବନ୍ଦରଗୁଡ଼ିକୁ ସତର୍କ ସୂଚନା ଜାରି। ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି। ପରବର୍ତ୍ତୀ ଖବର, ପରିବାରେ ଲାଗିଛି କରେଣ୍ଟ, ଆକାଶ ଛୁଇଁଲା ଦର। ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଏଥିପାଇଁ ପରିବା ଦର ଆକାଶ ଛୁଇଁଛି। ସବୁ ପରିବା ଦର କିଲୋଗ୍ରାମ ପିଛା 70-80 ଟଙ୍କା ଉପରେ। କେଉଁ ପରିବା ଦର 50 ତଳକୁ ନାହିଁ। ଏଥିସହ ଖୁଚୁରା ବ୍ୟବସାୟୀ ପରିବାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଭୁବନେଶ୍ୱରରେ ଖୁଚୁରା ବ୍ୟବସାୟୀ ବାଇଗଣ କିଲୋଗ୍ରାମ ପିଛା 100 ଟଙ୍କା, ପୋଟଳ 120, ବିଲାତି 50 ଟଙ୍କା, ଭେଣ୍ଡି 80 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଉଛି। ବର୍ତ୍ତମାନ କିଛି ଦିନ ଏପରି ଦରଦାମ ରହିବ ବୋଲି କୁହାଯାଉଛି, କିନ୍ତୁ କିଛି ପରିବା ଦର କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ମଞ୍ଜୁର କରିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇଜି ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ମଞ୍ଜୁର କରାଯିବ। ଏହି ଘୋଷଣା ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ କରିଛନ୍ତି। ମନ୍ତ୍ରୀ ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ପ୍ରଦାନ କରାଯିବ। ମନ୍ତ୍ରୀ ଆହୁରି କହିଛନ୍ତି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସରକାର ପକ୍କା ଘର ମଞ୍ଜୁର କରିବ। ଏନେଇ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଅନଲାଇନ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଫଲାଇନ ଆବେଦନ ଗୁଡ଼ିକର ଯାଞ୍ଚ ଶୀଘ୍ର ଆରମ୍ଭ ହେବ। ପରବର୍ତ୍ତୀ ଖବର, ବଡ଼ ଖବର, ଅନୁଗୁଳକୁ ମିଳିବ ମନ୍ତ୍ରୀ ପଦ। ରାଜ୍ୟରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। କେଉଁ ଜିଲ୍ଲାରୁ କିଏ ମନ୍ତ୍ରୀ ହେବ, କେଉଁ ନେତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଅନ୍ଦରମହଲରୁ ଯେଉଁ ଖବର ଆସିଛି, ତାକୁ ନେଇ ଜୋରସୋରରେ ଆରମ୍ଭ ହୋଇଛି ଆଲୋଚନା। ତେବେ ଅନ୍ଦରମହଲରୁ ମିଳିଥିବା ସୂଚନା ମୁତାବକ, ଏଥର ମୋହନ କ୍ୟାବିନେଟରେ ମନ୍ତ୍ରୀ ପଦ ପାଇପାରେ ଅନୁଗୁଳ ଜିଲ୍ଲା। ଦୀର୍ଘ 11 ବର୍ଷ ଧରି ମନ୍ତ୍ରୀ ମୁହଁ ଦେଖିନଥିବା ଅନୁଗୁଳ ଏଥର ଇତିହାସ ବଦଳାଇବା ସହିତ ମୋହନଙ୍କ କ୍ୟାବିନେଟରେ ମନ୍ତ୍ରୀ ପଦ ପାଇପାରେ। ପରବର୍ତ୍ତୀ ଖବର, ବିହାର ଭଳି ଭୋଟର ତାଲିକାର ଗଭୀର ପରୀକ୍ଷଣ ଏଣିକି ସାରା ଦେଶରେ ହେବ, ଜାଣନ୍ତୁ ଡିଟେଲ୍ସ। ସାରା ଦେଶରେ ମତଦାତା ସୂଚୀର ଗଭୀର ପରୀକ୍ଷଣର ନିଷ୍ପତ୍ତି ନେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ବିହାରରେ ଚାଲୁଥିବା ଗଭୀର ମତଦାତା ପରୀକ୍ଷଣ ଏବଂ ସୁପ୍ରିମକୋର୍ଟରେ ବିହାର ମାମଲାର ଶୁଣାଣି ମଧ୍ୟରେ ଆୟୋଗ ସମସ୍ତ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ପଠାଇ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। 1 ଜାନୁଆରୀ 2026 ଆଧାରରେ ଏହି କାର୍ଯ୍ୟ କରିବା ଲାଗି ଯୋଜନାକୁ କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ପରବର୍ତ୍ତୀ ଖବର, କମିପାରେ ବିଜୁଳି ବିଲ୍, ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ନିର୍ଗମନ ମାନଦଣ୍ଡ କୋହଳ କଲେ ସରକାର। ସରକାର ସାରା ଦେଶରେ କୋଇଲା ଆଧାରିତ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ ଫ୍ଲୁ ଗ୍ୟାସ୍ ଡିସଲଫ୍ୟୁରାଇଜେସନ ଏଫଜିଡି ସିଷ୍ଟମର ସାର୍ବଜନୀନ କାର୍ଯ୍ୟାନ୍ୱୟନକୁ ସହଜ କରିଛନ୍ତି, ଯାହା ବିଦ୍ୟୁତ ମୂଲ୍ୟ ହ୍ରାସ କରିବାର ସମ୍ଭାବନା ରହିଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଜୁଲାଇ 12 ତାରିଖରେ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକର 10 କିଲୋମିଟର ପରିଧି ବାହାରେ ଅବସ୍ଥିତ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ସିଷ୍ଟମ ସ୍ଥାପନ କରିବାର ଆବଶ୍ୟକତାରୁ ମୁକ୍ତ କରାଯିବ। ପରବର୍ତ୍ତୀ ଖବର, ଇଣ୍ଟେଲିଜେନ୍ସ ବ୍ୟୁରୋରେ 3717 ସିଆଇଓ ଗ୍ରେଡ୍ 2 ପଦବୀ ପାଇଁ ଭର୍ତ୍ତି ଘୋଷଣା, 19 ଜୁଲାଇରୁ ଆରମ୍ଭ ହେବ ଆବେଦନ। ଗୃହ ମନ୍ତ୍ରଣାଳୟ ଏମ୍ଏଚ୍ଏ ଅଧୀନରେ ଥିବା Intelligence Bureau IB Assistant Central Intelligence Officer CIO Grade 2 Executive ପଦବୀ ପାଇଁ 3717ଟି ପଦବୀ ପୂରଣ କରିବାକୁ ନୋଟିଫିକେସନ ଜାରି କରିଛି। ଏହି ଭର୍ତ୍ତି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା 19 ଜୁଲାଇ 2025ରୁ ଆରମ୍ଭ ହେବ ଏବଂ 10 ଅଗଷ୍ଟ 2025 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ପ୍ରାର୍ଥୀମାନେ ଗୃହ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ www.mha.gov.in କିମ୍ବା www.ncs.gov.in ମାଧ୍ୟମରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଘଟଣା, ଜାତୀୟ ମହିଳା କମିଶନ କଣ କରୁଛନ୍ତି କହିଲେ ଅଳକା ଲାମ୍ବା। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏଲ୍ଆଇସିସି କାର୍ଯ୍ୟାଳୟରେ ରାଜ୍ୟ ସରକାର ଓ ଜାତୀୟ ମହିଳା କମିଶନରଙ୍କୁ ଟାର୍ଗେଟ। ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବାଙ୍କ ଟାର୍ଗେଟ। ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଷ୍ଟ୍ରୀୟ ମହିଳା ଆୟୋଗ କଣ କରୁଛନ୍ତି, ଭୁବନେଶ୍ୱର ଯାଉନାହାନ୍ତି କାହିଁକି ବୋଲି ଅଳକା ଲାମ୍ବା ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 3 ବର୍ଷ ଦାନରେ ମିଳିଛି 12 କେଜି ସୁନା, 214 କେଜି ରୂପା। ଗତ 3 ଆର୍ଥିକ ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କାରୁ ଅଧିକ ଦାନ। ଏହାଛଡ଼ା 12 କେଜିରୁ ଅଧିକ ସୁନା ଓ 214 କେଜିରୁ ଅଧିକ ରୂପା ମଧ୍ୟ ଦାନରେ ମିଳିଛି। ନିକଟରେ ଏକ ତଥ୍ୟରୁ ଏହା ଜଣାପଡ଼ିଛି। ସୂଚନା ମୁତାବକ 2021-22, 2022-23 ଏବଂ 2023-24 ଆର୍ଥିକ ବର୍ଷରେ ହୁଣ୍ଡିରୁ 40 କୋଟି 61 ଲକ୍ଷ 67,253 ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 59 କୋଟି 79 ଲକ୍ଷ 99,095 ଟଙ୍କା ଓ ଅନ୍ୟାନ୍ୟ ସୂତ୍ରରୁ 12 କୋଟି 60 ଲକ୍ଷ 89,541 ଟଙ୍କା ମିଳିଥିଲା। ପରବର୍ତ୍ତୀ ଖବର, ଫାଶୀ ନିଶ୍ଚିତ, ଅଧିକ କିଛି କରାଯାଇ ପାରିବ ନାହିଁ ବୋଲି କହିଲେ ଭାରତ ସରକାର। ଅଧିକ କିଛି କରାଯାଇ ପାରିବ ନାହିଁ। ୟେମେନରେ ଫାଶୀ ପାଇବାକୁ ଯାଉଥିବା ନର୍ସଙ୍କୁ ବଞ୍ଚାଇବା ପାଇଁ କରାଯାଇଥିବା ଆବେଦନ ଉପରେ ଏଭଳି ଉତ୍ତର ଦେଇଛନ୍ତି ଭାରତ ସରକାର। ୟେମେନକୁ ଚାକିରି କରିବାକୁ ଯାଇଥିବା ନର୍ସ ନିମିଷା ପ୍ରିୟା ଜଣେ ୟେମେନ ନାଗରିକଙ୍କୁ ହତ୍ୟା ପାଇଁ 2017 ମସିହାରେ ଜେଲ ଦଣ୍ଡ ଭୋଗୁଛନ୍ତି। ଏହି ଅପରାଧର ଦଣ୍ଡ ସ୍ୱରୂପ ତାକୁ ଫାଶୀ ଦେବାକୁ ୟେମେନ ନିଷ୍ପତ୍ତି ନେଇଥିବା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ତୁରନ୍ତ ଏହି ଘଟଣା ଉପରେ ଧ୍ୟାନ ଦେବାକୁ ଭାରତ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହି ଆବେଦନ ପାଇବା ପରେ କୋର୍ଟ ସରକାରଙ୍କ ଜବାବ ମାଗିଥିବା ବେଳେ ଅଧିକ କିଛି କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ, 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏମ୍ସରେ ଚିକିତ୍ସାଧୀନ ଥିବା ଫକୀରମୋହନ କଲେଜ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତାଙ୍କ ଶରୀରର 95% ପୋଡ଼ିଯାଇଛି। ଫୁସଫୁସ, ହୃତ୍ପିଣ୍ଡ ଓ କିଡନୀ ପ୍ରଭାବିତ ହୋଇଛି। ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ। ତେଣୁ ଦିଲ୍ଲୀ ଏମ୍ସର ତିନିଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ କମିଟି ଭିଡିଓ କନଫରେନ୍ସିଂ ଜରିଆରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆବଶ୍ୟକ ପଡ଼େ ତେବେ ପୁଣି ଡାୟାଲିସିସ୍ ହେବ। ଦିଲ୍ଲୀ ଏମ୍ସ ବିଶେଷଜ୍ଞ ସହ କଥା ହୋଇ ଆଣ୍ଟିବାୟୋଟିକ୍ ଚାଲିଛି। ବ୍ଲଡ ପ୍ରେସର ଅଧିକ ରହିଛି। ଛାତ୍ରୀ ଜଣକ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିସାକୁ ଅତିକ୍ରମ କଲା ୟୁପିଆଇ, ଦୈନିକ କାରବାର 650 ନିୟୁତରୁ ଅଧିକ। ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଏବେ ଭିସାକୁ ଅତିକ୍ରମ କରିଛି ୟୁପିଆଇ, ଯାହା ସମସ୍ତଙ୍କୁ ଚକିତ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଦୈନିକ 65 କୋଟିରୁ ଅଧିକ କାରବାର ପ୍ରକ୍ରିୟାକରଣ କରି ଏହି ସଫଳତା ପାଇଛି। ବାସ୍ତବ ସମୟ ପେମେଣ୍ଟ ବ୍ୟବସ୍ଥାରେ ଅନ୍ତର୍ଜାତୀୟ ବ୍ରାଣ୍ଡ ଭିସାକୁ ଅତିକ୍ରମ କରିଛି ସ୍ୱଦେଶୀ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ। ଭାରତର ବିଶ୍ୱ ପର୍ଯ୍ୟନ୍ତ ଡିଜିଟାଲ ପେମେଣ୍ଟର ନେତୃତ୍ୱ ନେଉଛି ୟୁପିଆଇ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣାକୁ ନେଇ ମତ ରଖିଲେ ଏୟାର ଇଣ୍ଡିଆ ସିଇଓ, କହିଲେ ପ୍ରାରମ୍ଭିକ ରିପୋର୍ଟରେ ମେକାନିକାଲ ତ୍ରୁଟି ନାହିଁ। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ସମ୍ପର୍କିତ ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ବିମାନ କିମ୍ବା ଏହାର ଇଞ୍ଜିନରେ କୌଣସି ମେକାନିକାଲ ବା ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ତ୍ରୁଟି ମିଳିନାହିଁ ବୋଲି ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ କ୍ୟାମ୍ପବେଲ ୱିଲସନ ସୂଚନା ଦେଇଛନ୍ତି। ତେବେ ଏହି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ 100 ନିହତ, 58,000ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗାଜାରେ ଇସ୍ରାଏଲୀ ସେନାର ଆକ୍ରମଣ ଜାରି ରହିଛି। ରବିବାର ସକାଳରୁ ସୋମବାର ସକାଳ ପର୍ଯ୍ୟନ୍ତ ଇସ୍ରାଏଲୀ ସେନାର ବିମାନ ଆକ୍ରମଣରେ 100 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 58,000ରେ ପହଞ୍ଚିଛି। ଇସ୍ରାଏଲ ସବୁଠାରୁ ଭୟଙ୍କର ଆକ୍ରମଣ ନୁସାଇରତ ଶରଣାର୍ଥୀ ଶିବିରରେ ହୋଇଥିଲା, ଯେଉଁଠାରେ କ୍ଷେପଣାସ୍ତ୍ର ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଥିଲେ, ଯେଉଁମାନେ ପିଇବା ପାଣି ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଏହି ଆକ୍ରମଣରେ 17 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ସୂଚନା ଅଲ୍ ଜାଜିରାର ରିପୋର୍ଟରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।